ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ୍ ମୋବାଇଲ ଅଛି। ଏଇ ମୋବାଇଲକୁ ଆଧାର କରି ଠକିବାକୁ ଆରମ୍ଭ କରିଦେଇଛନ୍ତି ସାଇବର ଲୁଟେରା। ଏହାର ତରିକା ବା ଠକେଇର ଉପାୟ ଜାଣିଲେ ଆପଣଙ୍କ ମନରେ ଛନକା ପଶିବ। ଆରଟିଓ ଚାଲାଣ ନାଁରେ ଆପଣଙ୍କ ମୋବାଇଲକୁ ଏପିକେ ଫାଇଲ୍ ଯଦି ଆସୁଛି, ତାହେଲେ ଆପଣ ଟିକେ ସାବଧାନ ରୁହନ୍ତୁ। କେବେ ବି ଏଇ ଏପିକେ ଫାଇଲ୍ ଡାଉନଲୋଡ୍ କରନ୍ତୁ ନାହିଁ। ଏହାକୁ ଯଦି ଆପଣ ଡାଉନଲୋଡ୍ କରୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯିବ। ଏହା ଆପଣଙ୍କୁ ଆମେ ଡରାଇବାକୁ କହୁନାହୁଁ। ଏମିତି ଗୋଟେ ଠକେଇ ଘଟଣା ଏବେ ସାମ୍ନାକୁ ଆସିଛି ଏବଂ ଏହି ଠକେଇର ଶିକାର ହୋଇଛନ୍ତି ଭୁବନେଶ୍ୱର ଯଶବନ୍ତ ଜେନା। ଫାଇଲ୍ ଡାଉନଲୋଡ୍ ହେବାରୁ ଆକାଉଣ୍ଟରୁ 7.5 ଲକ୍ଷ ଟଙ୍କା ତାଙ୍କର ଗାୟବ ହୋଇଯାଇଛି। ମୋବାଇଲକୁ ହଠାତ୍ ହ୍ୱାଟ୍ସଆପ୍ରେ ଗୋଟେ ଏପିକେ ମେସେଜ ଆସିଲା। ମେସେଜ ଶେଷରେ .apk ରହିଥିଲା। ବାସ୍, କିଛି ନ ବୁଝି ଏହାକୁ ଯେତେବେଳେ ସେ ଡାଉନଲୋଡ୍ କରିଦେଲେ, ତାପରେ ପରେ ଜାଣିବାକୁ ପାଇଲେ ତାଙ୍କ ବ୍ୟାଙ୍କ ଖାତା ଖାଲି ହୋଇଯାଇଛି। ଏମିତି ଗୋଟେ ଦୃଶ୍ୟ ଭୁବନେଶ୍ୱରରୁ ସାମ୍ନାକୁ ଆସିଛି ଏବଂ ଯେତେବେଳେ ଏପିକେ ଫାଇଲ୍ ତାଙ୍କ ପାଖକୁ ଗୋଟେ ମେସେଜ ଆସିଲା ଆରଟିଓରୁ, .apk mention ଥାଇ ଗୋଟେ ଫାଇଲ୍, ସେ ଫାଇଲ୍କୁ ଡାଉନଲୋଡ୍ କରୁ କରୁ ତାଙ୍କର ଆକାଉଣ୍ଟରୁ 7.5 ଲକ୍ଷ ଟଙ୍କା ପଳେଇ ଯାଇଛି। ଠକେଇର ସେ ଶିକାର ହୋଇଛନ୍ତି ଏବଂ ଏ ନେଇକି ଯେତେବେଳେ ସାମ୍ନାକୁ ଆସିଛି ପୁରା କଥା, ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ କି ଆଣ୍ଡ୍ରଏଡ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ଯେଉଁ ମୋବାଇଲ ସବୁ ବ୍ୟବହାର କରୁଛନ୍ତି, ସେଥିରେ କେଉଁ ପ୍ରକାର ମେସେଜ ଖୋଲିବେ, କେଉଁ ପ୍ରକାର ମେସେଜ ଖୋଲିବେ ନାହିଁ। ମେସେଜ ଖୋଲିବା ପରେ .apk ଯଦି ମେନସନ୍ ରହୁଛି କୌଣସି ମେସେଜର ଏଣ୍ଡରେ, ତାହେଲେ ସେ ସବୁ ଫାଇଲକୁ ଖୋଲିବା ଆପଣଙ୍କ ପ୍ରତି ବିପଜ୍ଜନକ ହୋଇପାରେ। କିଛି ସମୟର ଅସାବଧାନତା କିମ୍ବା କିଛି ମୁହୂର୍ତ୍ତର ଅସାବଧାନତା ଆପଣଙ୍କ ଆକାଉଣ୍ଟକୁ ଖାଲି କରିଦେଇପାରେ। ଏବଂ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱର ଯଶବନ୍ତ ସେ ହରାଇଛନ୍ତି 7.5 ଲକ୍ଷ ଟଙ୍କା। ଚାଲାଣ ନାଁରେ ଠକ ପଟାଉଛନ୍ତି ଏପିକେ ଫାଇଲ୍ ମେସେଜ ଏବଂ ଯେତେବେଳେ ସେକୁ ନ ବୁଝି ନ ସୁଝି ଆପଣ ଡାଉନଲୋଡ୍ କରିଦେଉଛନ୍ତି, ସେତେବେଳେ ଆପଣଙ୍କ ଆକାଉଣ୍ଟ ପୁରାପୁରି ଖାଲି ହେଇଯାଉଛି। ଏମିତି ଗୋଟେ ନଜରକୁ ଆସିଛି ଗୋଟେ ଖବରଟେ, ଯାହାକି ଚିନ୍ତା ବଢ଼େଇ ଦେଇଛି ଲୋକଙ୍କର। କେଉଁ ପ୍ରକାରର ମେସେଜ ଖୋଲିବେ, କେଉଁ ପ୍ରକାର ମେସେଜ ଜାଣିବାର ଆବଶ୍ୟକତା ରହିଛି, ପ୍ରକୃତରେ ସଚେତନତା ରହିବାର ଆବଶ୍ୟକତା ରହିଛି କି କେଉଁ ପ୍ରକାରର ମେସେଜ ଜଣେ ସାଧାରଣ ଲୋକ ଖୋଲିକି ଦେଖିବ, କାହିଁକିନା ଏସବୁ ମେସେଜ ସାଧାରଣତଃ ଆମ ଭିତରେ କୌତୂହଳ ସୃଷ୍ଟି କରିଥାଏ, ଆମ ଭିତରେ ଆକାଂକ୍ଷା ଜାଣିବାର ଇଚ୍ଛାଟାକୁ ବଢ଼େଇ ଦେଇଥାଏ କି ହୁଏତ ଆମେ କୌଣସି ଚାଲାଣ ଦେବାକୁ ଅଛି କି, ତ ସେ ଚାଲାଣକୁ ଚେକ୍ କରିବା ଚକ୍କରରେ ଯେତେବେଳେ ଆମେ .apk file ଖୋଲି ଦେଉଛେ, ସେ ସମୟରେ ତୁରନ୍ତ ହିଁ ମୋବାଇଲରୁ ଯେଉଁ ସବୁ ଲିଙ୍କ ରହିଛି, ଯେଉଁ ସବୁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିଛି, ସେ ବ୍ୟାଙ୍କ ଆକାଉଣ୍ଟରୁ ଆପଣଙ୍କର ଟଙ୍କା ଖାଲି ହେଇଯାଉଛି ଏବଂ ତାପରେ ଆପଣ ଜାଣୁଛନ୍ତି କି ଆପଣ ସାଇବର ଠକେଇର ଶିକାର ହୋଇଛନ୍ତି। ଏବଂ ଏ ନୂଆ ନୂଆ ତରିକା ବର୍ତ୍ତମାନ ସବୁ ସାଇବର ଠକ ଆପଣେଇଲେଣି, ଯେଉଁଥିରୁ ସିଧାସଳଖ ସେମାନେ ବ୍ୟାଙ୍କ ଆକାଉଣ୍ଟ କୌଣସି ଫର୍ଜରୀ ଥ୍ରୁରେ ନୁହେଁ, ଏସବୁ ନୂଆ ନୂଆ ଉପାୟ ବା କୌଶଳ ଅବଲମ୍ବନ କରୁଛନ୍ତି। ବର୍ତ୍ତମାନ ସାଇବର ଠକମାନେ ଚାଲାଣ ନାଁରେ ମେସେଜ ପଠାଉଛନ୍ତି ଏବଂ ଯେତେବେଳେ ମେସେଜ ଆପଣ କିଛି ନ ବୁଝି ନ ସୁଝି କୌତୂହଳ ବଶତଃ ଖୋଲି ଦେଉଛନ୍ତି .apk file ବିଶେଷ କରି, ସେତେବେଳେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯାଉଛି। ତେବେ କିପରି ଏପିକେ ଫାଇଲରେ ଠକେଇର ଶିକାର ହୋଇଛନ୍ତି ଯଶବନ୍ତ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ସାମଲ।
ଆପଣଙ୍କ ମୋବାଇଲ ଫୋନକୁ ଯଦି ଚାଲାଣ ନାଁରେ କୌଣସି ଏପିକେ ଫାଇଲ୍ ଆସୁଛି, ତାହେଲେ ଆପଣ ସାବଧାନ ଥିବେ, କାହିଁକିନା ଯେକୌଣସି ମୁହୂର୍ତ୍ତରେ ଯଦି ଆପଣ ସେଇ ଏପିକେ ଫାଇଲ୍କୁ ଡାଉନଲୋଡ଼ କରୁଛନ୍ତି, ସଙ୍ଗେ ସଙ୍ଗେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ପୁରା ଗାୟବ ହୋଇଯିବ। ଏକଥା ଆମେ ଏଇଥିପାଇଁ କହୁଛୁ, ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଚାଲାଣ ନାଁରେ ଗୋଟିଏ ଏପିକେ ଫାଇଲ୍ ଆସିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଆକାଉଣ୍ଟରୁ ପୁରା ଟଙ୍କା ଗାୟବ ହୋଇଗଲା। ପୁରା ଘଟଣା କ'ଣ ଥିଲା ସେ ବାବଦରେ ଆମେ ଆଲୋଚନା କରିବା। ଘଟଣା କ'ଣ ଥିଲା, କିଭଳି ଆପଣଙ୍କର ମୋବାଇଲକୁ ଆସିଲା ଏପିକେ ଫାଇଲ୍, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କ'ଣ କଲେ ଯାହାଫଳରେ ଆପଣଙ୍କ ଆକାଉଣ୍ଟ ଟଙ୍କା ଗଲା?
ନମସ୍କାର, ନ୍ୟୁଜ୍ 18। ଫେବୃଆରୀ 12 ତାରିଖରେ ମୋ ମୋବାଇଲକୁ ଗୋଟେ ଏପିକେ ଫାଇଲ୍ ମେସେଜ୍ ଆସିଥିଲା, ଯେଉଁଟାକି ମୁଁ ଭଲ ଭାବରେ ଦେଖିନଥିଲି। 14 ତାରିଖ ଦିନ ଦିନ 2ଟା ବେଳେ ମୋ ମୋବାଇଲରୁ ମେସେଜ୍ ଆସିଲା ଯେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଗଲା, ଗୋଟେ 4 ଲକ୍ଷ, ଗୋଟେ 3 ଲକ୍ଷ, 7 ଲକ୍ଷର। ତ ସଙ୍ଗେ ସଙ୍ଗେ ମୁଁ ମୋବାଇଲ ଚେକ୍ କଲା ପରେ ନେଟ୍ ବ୍ୟାଙ୍କିଂ ଖୋଲିକି ଦେଖିଲି। ନେଟ୍ ବ୍ୟାଙ୍କିଂ ଖୋଲିକି ଦେଖିଲା ବେଳକୁ ମୋର ସେଥିରେ 2ଟା ନାଁ ଆଡ଼୍ ହେଇଛି ବେନିଫିସିଆରୀ। ସେ 2ଟା ନାଁ ଆଡ଼୍ ହେଇଛି କେଉଁଠିକାର ସାଙ୍ଗାରେଡ଼ି, ହାଇଦ୍ରାବାଦରେ। ମୁଁ ସଙ୍ଗେ ସଙ୍ଗେ 139 ସାଇବରଙ୍କୁ ଫୋନ୍ କଲି, ମୋ ଆକାଉଣ୍ଟକୁ ହୋଲ୍ଡ କରେଇଲି ଏବଂ ମୋର ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଥିଲା ସେଥି ମୁଁ ହୋଲ୍ଡ କରେଇଲି ପଇସା ଏବଂ ମୁଁ ସାଇବର ପୋଲିସ ଷ୍ଟେସନ VSS ନଗରରେ ଏଫଆଇଆର୍ ରେଜିଷ୍ଟର୍ଡ କଲି। ମୋର 7 ଲକ୍ଷରୁ 2 ଲକ୍ଷ ହୋଲ୍ଡ ଥିଲା, ଯେଉଁଟାକି ମୁଁ CMS କରିବା ଦ୍ୱାରା ରିଟର୍ଣ୍ଣ ପାଇଲି ଏବଂ ଯେଉଁ 5 ଲକ୍ଷ ସେମାନେ ୱିଡ୍ର କରିନେଇଥିଲେ ତା ଏଗନେଷ୍ଟରେ ମୁଁ କେସ୍ ରେଜିଷ୍ଟର୍ଡ କଲି।
ସେ ଯେଉଁ ଏପିକେ ଫାଇଲ୍ରେ କ'ଣ ଲେଖା ଥିଲା ସେଥିରେ?
ସେଥିରେ RTO ଚାଲାଣ ଲେଖା ଥିଲା, RTO ଚାଲାଣ।
ଆପଣ କ'ଣ ଭାବିଲେ?
ମୁଁ ଭାବିଲି ଗୋଟେ RTOରୁ କ'ଣ ଆସିଛି, କ'ଣ ମୋ ଗାଡ଼ି କେଉଁଠି ମେସେଜ୍ ଆସିଛି, କେଉଁଠି ଫାଇନ୍ ଲାଗିଛି କ'ଣ, ସେଟାକୁ ଦେଖିବା ଫଳରେ। କିନ୍ତୁ ସେତିକି କରିବା ଦ୍ୱାରା ମୋବାଇଲ ସଙ୍ଗେ ସଙ୍ଗେ ହ୍ୟାଙ୍ଗ ହେଇଗଲା।
ଆପଣ କ'ଣ ଏପିକେ ଫାଇଲ୍କୁ ଡାଉନଲୋଡ଼ କଲା ପରେ ଆପଣଙ୍କ ଟଙ୍କା ସବୁ ଗାୟବ ହେଇଗଲା?
ଏପିକେ ଫାଇଲ୍କୁ ଡାଉନଲୋଡ଼ କଲା ପରେ।
ତାପରେ?
ତାପରେ ସେମାନେ ମୋ ମୋବାଇଲକୁ ଏକ୍ସେସ୍ ନେଲେ। ଏକ୍ସେସ୍ ନେବା ଦ୍ୱାରା ବେନିଫିସିଆରୀ ଆଡ଼୍ କରେଇଦେଲେ। ଆଡ଼୍ କରାଇବା ଦ୍ୱାରା ସେମାନେ ସବୁକିଛି ଏକ୍ସେସ୍ ନେଇନେଲେ ମୋ ମୋବାଇଲ, ମୋ ମେଲ୍ରୁ ମେଲ୍ ମୋବାଇଲ, ମୋ ମୋବାଇଲରେ ଯାହା କିଛି ଥିଲା ସବୁ ଏକ୍ସେସ୍ ନେଇକି ସେମାନେ ୟୁଜ୍ କରିକି ଟ୍ରାଞ୍ଜାକ୍ସନ୍ କରାଇଲେ।
ଆଚ୍ଛା, ଯେତେବେଳେ ଆପଣ ଥାନାରେ ରିପୋର୍ଟ ଦେଲେ, ପୋଲିସ କେମିତି ଆକ୍ସନ୍ ନେଲା?
ନି, ଯେତେବେଳେ ଆମେ ଥାନାରେ ରିପୋର୍ଟ ଦେଇଥିଲୁ ଫେବୃଆରୀ, ସରି, ସେପ୍ଟେମ୍ବରରେ, 2025 ସେପ୍ଟେମ୍ବରରେ, ଆମକୁ ସେମାନେ ସତର୍କ କରାଇଥିଲେ ଯେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ବଟ୍ ଆମେ ଆସିକି ବାରମ୍ବାର ଫଲୋଅପ୍ କରିଥିଲୁ। ଆମକୁ ସାନ୍ତ୍ୱନା ବି ଦେଇଥିଲେ ଯେ ଆମକୁ ଇନଭେଷ୍ଟିଗେସନ୍ କରୁଛୁ। ଏହା ମଧ୍ୟରେ ସେମାନେ କମିଶନର ପୋଲିସକୁ ତ ମୁଁ ଧନ୍ୟବାଦ ଦେବି, ସେମାନେ ଦୁଇ ଥର ହାଇଦ୍ରାବାଦ ଯାଇଛନ୍ତି ଏବଂ ଆମର ACP ଯିଏ ଅଛନ୍ତି ସୁଚିସ୍ମିତା ମ୍ୟାଡ଼ାମ୍।
କଥା ହେଉଛି ଯେ ଯେଉଁମାନଙ୍କ ମୋବାଇଲକୁ ଏମିତି RTO ଚାଲାଣ ନାଁରେ APK file ଆସୁଛି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ମୁଁ ସେମାନଙ୍କୁ ତ ମେସେଜ ଦେବି, କୌଣସି ଫାଇଲ୍ ଯଦି ଆସୁଛି ମେସେଜ, ତାକୁ ଆପଣମାନେ ଇଗ୍ନୋର କରନ୍ତୁ ଏବଂ ସେସବୁ ଡାଉନଲୋଡ଼ କରନ୍ତୁ ନାହିଁ। କାରଣ ଆଣ୍ଡ୍ରଏଡ଼୍ ଫୋନ୍ରେ ଯେକୌଣସି ଆପଣ ଗୋଟେ ଡାଉନଲୋଡ଼ କରୁଛନ୍ତି, ସେଟା ଆକ୍ଚୁଆଲି RTOରୁ ଆସୁନାହିଁ କି ଆପଣ APKରୁ ଆସୁନାହିଁ। ସେମାନେ କୌଣସି ରଙ୍ଗ କନସେପ୍ଟରେ ଫାଇଲ୍ର ରିନେମ୍ କରିକି ପଠାଉଛନ୍ତି, ଯାହାଫଳରେ କି ସାଇବର ଫ୍ରଡ଼୍ ହେବାର ଚାନ୍ସେସ୍ ଅଧିକା ରୁହେ।
ଓକେ, ନିଶ୍ଚିତ ଭାବରେ ପୁରା ଘଟଣାକୁ ନେଇ ଯେତେବେଳେ ସାଇବର ଥାନା ପୋଲିସ ଇନକ୍ୱାରି ଆରମ୍ଭ କଲା, ଏବେ ସୁଦ୍ଧା ଯାହା ଜଣାପଡ଼ୁଛି ସାଇବର ଥାନା ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରୁଛି। ବଡ଼ କଥା ହେଉଛି ଯେଉଁମାନେ ବି APK file ଜରିଆରେ କିମ୍ବା ଯେଉଁମାନଙ୍କ ମୋବାଇଲ ଫୋନ୍କୁ APK file ଆସୁଛି, ସେମାନେ ସଚେତନ ହେବା ଆବଶ୍ୟକ, ନଚେତ ଆପଣ ମଧ୍ୟ ଠକାମିର ଶିକାର ହେବେ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମୋବାଇଲ ଏବେ ସମସ୍ତଙ୍କ ହାତରେ ଏବଂ ମୋବାଇଲ ବ୍ୟବହାରର ମଧ୍ୟ ଆପଣ ସଠିକ ତରିକା ଜାଣିବାର ଆବଶ୍ୟକତା ରହିଛି, କାହିଁକିନା ବର୍ତ୍ତମାନ ଆଣ୍ଡ୍ରଏଡ୍ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନଙ୍କ ପାଖକୁ ଯେଉଁ ସବୁ ମେସେଜ ଆସୁଛି, ଯଦି ଆପଣ ଠିକରେ ଜାଣିବେ ନାହିଁ ତାହେଲେ ସାଇବର ଠକଙ୍କ ଏମିତି ଠକେଇର ଶିକାର ହୋଇଯିବେ। .apk file ଆସୁଛି, କିଛି ନ ବୁଝି ନ ସୁଝି ଯଦି ଆପଣ ଡାଉନଲୋଡ୍ କରୁଛନ୍ତି ତାହେଲେ ପରବର୍ତ୍ତୀ ସମୟରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହେବାର ସମ୍ଭାବନା ବି ରହୁଛି। RTO ଚାଲାଣ ନାଁରେ ଯଦି .apk file ଆସୁଛି ମେସେଜ ମାଧ୍ୟମରେ, ତାହେଲେ ଆପଣ ସାବଧାନ ରୁହନ୍ତୁ, ସେସବୁ ଫାଇଲକୁ ଡାଉନଲୋଡ୍ କରନ୍ତୁ ନାହିଁ ଏବଂ ଯଦି ଆପଣ ଡାଉନଲୋଡ୍ କରୁଛନ୍ତି ତାହେଲେ ଆପଣଙ୍କର ତୁରନ୍ତ ସେଥିରେ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଖାଲି ହୋଇଯାଉଛି।